ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଆୟୋଜନ କରିବା ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସଂସ୍କାରମୂଳକ ପଦକ୍ଷେପ ନେବା ସହିତ କଠୋର ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ଅଣସେବାୟତ ରଥ ଉପରକୁ ଚଢ଼ିଲେ ଗିରଫ ହେବେ। ରଥରେ ସେବାୟତ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ପହଣ୍ଡିରେ କେଉଁ ସେବାୟତ ରହିବେ ତାର ତାଲିକା ପ୍ରସ୍ତୁତ ହେବ। ସେପଟେ ରଥଯାତ୍ରା ପାଇଁ ବରିଷ୍ଠ ଅଧିକାରୀଙ୍କୁ ନେଇ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା। ଚଳିତ ବର୍ଷ ରଥଯାତ୍ରାରେ ପ୍ରଥମ କରି ଲାଗିବ ଏଆଇ କ୍ୟାମେରା।
ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସରକାରଙ୍କର ବଡ଼ ଆକ୍ସନ ପ୍ଲାନ୍। ପହଣ୍ଡିରୁ ନୀଳାଦ୍ରି ବିଜେ ପ୍ରତିଟି କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ନିଆଯିବ ସଂସ୍କାରମୂଳକ ପଦକ୍ଷେପ। ପହଣ୍ଡିରେ କେଉଁ ସେବାୟତ ରହିବେ ତାଲିକା ପ୍ରସ୍ତୁତ କରାଯିବ। ଘଣ୍ଟୁଆ ସେବାୟତଙ୍କର ତାଲିକା ବି ପ୍ରସ୍ତୁତ ହେବ। ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କର ନାଁ ଦେବେ। ଛତିଶା ନିଯୋଗ ଏନେଇ ସହଯୋଗ କରିବ। ସେହିପରି ଅଣସେବାୟତ ରଥ ଉପରକୁ ଚଢ଼ିଲେ ଗିରଫ ହେବେ। ରଥରେ ସେବାୟତ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ବିଶୃଙ୍ଖଳା ଏଡ଼ାଇବା ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବା ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତମାନେ। ଠାକୁରଙ୍କ ଶୃଙ୍ଖଳିତ ପହଣ୍ଡି ନୀତି ପାଇଁ ସ୍ୱତନ୍ତ୍ର ଦଳ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକୃତ ଏବଂ ଅଭିଜ୍ଞ ସେବାୟତକୁ ନେଇ ପହଣ୍ଡି ଦଳ ଗଠନ ହେବାକୁ ଥିବାବେଳେ ଯୁବ ଦୈତାପତିମାନେ ଠିକ୍ ଭାବେ କିଭଳି ନିଜ କାର୍ଯ୍ୟ ସମ୍ପାଦନ କରିବେ ତାକୁ ନେଇ ମଧ୍ୟ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଛି।
ରଥ ଉପରେ ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହେବ। ଭଗବାନଙ୍କର ଯେଉଁ ପହଣ୍ଡି ବିଜେ ସେ କଥା ବି ଯେମିତି ଠିକ୍ ଢଙ୍ଗରେ ହେବ, ସେଥିପାଇଁ କିଏ କିଏ ରହିବେ ନାଁ ତାଲିକା ପ୍ରସ୍ତୁତ କରିବାକୁ ନିଜମାନଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ନାଁ ତାଲିକା ପ୍ରସ୍ତୁତ କରି ସେ ଅନୁସାରେ ଦେବେ, ସେଇମାନେ ହିଁ କେବଳ ପହଣ୍ଡି କରିବେ ଠାକୁରଙ୍କର।
ଆମେ ସମ୍ପୂର୍ଣ୍ଣ ତତ୍ପର ଅଛୁ ଜଗନ୍ନାଥ ମହାପ୍ରଭୁଙ୍କ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅତି ସୁନ୍ଦର ଆଉ ସୁଗମ ସୁଚାରୁ ରୂପରେ କରିବା ପାଇଁ। ଆମର ସେବା ସମୟରେ ମୋବାଇଲର କୌଣସି ଆବଶ୍ୟକତା ନାହିଁ, ଆମେ ମୋବାଇଲ କାହିଁକି ନେବୁ?
ସେପଟେ ରଥଯାତ୍ରାର ଶୃଙ୍ଖଳିତ ଆୟୋଜନ ପାଇଁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ପୋଲିସ ଡିଜି ୱାଇବି ଖୁରାନିଆ ସ୍ୱତନ୍ତ୍ର ଭାବେ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ପୁରୀରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ରଥ ନିର୍ମାଣର ଅଗ୍ରଗତି ଦେଖିଥିଲେ ମୁଖ୍ୟ ଶାସନ ସଚିବ। ଏଥିସହିତ ସେ ମଧ୍ୟ ବିଶ୍ୱକର୍ମା ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ରଥଯାତ୍ରା ପରିଚାଳନା, ସୁରକ୍ଷା, ଟ୍ରାଫିକ୍ ପରିଚାଳନା, ଭିଡ଼ ନିୟନ୍ତ୍ରଣ ନେଇ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଡିଜିପି। ଚଳିତ ବର୍ଷ ରଥଯାତ୍ରାରେ ପ୍ରଥମ ଥର ପାଇଁ ଏଆଇ କ୍ୟାମେରା ମାଧ୍ୟମରେ ଭିଡ଼ର ବିଶ୍ଳେଷଣ କରାଯିବ, ଯାହା ପାଇଁ ଏକ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରହିବ। ଡ୍ରୋନ୍ ଏବଂ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ମଧ୍ୟ ରହିବ। ଉତ୍ତରାରୁ ପୁରୀ, ପୁରୀ ସହର ଏବଂ ପୁରୀରୁ କୋଣାର୍କ ସିସିଟିଭି କ୍ୟାମେରା ଜୋନ୍ରେ ରହିବ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଭାବେ ଆପ୍ ପ୍ରସ୍ତୁତ ହେବ। ଭିଡ଼ ନିୟନ୍ତ୍ରଣ ଏବଂ ଦଳାଚକଟା ଅଘଟଣ ରୋକିବାକୁ ଏହି ଆପ୍ର ସହଯୋଗ ନିଆଯିବ। ରଥଯାତ୍ରା ସମୟରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ରୋକିବା ପାଇଁ ଆଗୁଆ ମକଡ୍ରିଲ୍ କରାଯିବ। ଏଥିସହିତ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରୀ ରହିବ।
ପ୍ରସ୍ତୁତି ଭଲ ଅଛି ଆଉ ଅଗ୍ରଗତି ଚାଲିଛି। ଯାହା ଆମେ ଅନୁମାନ କରୁଛୁ ତାଠୁ ଆଗେ ଆମର ରଥର କାର୍ଯ୍ୟ ସରିଯିବ। ଆଉ ଏ ବର୍ଷ ବି ଯେମିତି ସବୁ ବର୍ଷ ହୁଏ, ଏ ବର୍ଷ ବି ପ୍ରଶାସନ ତରଫରୁ ସବୁ ପ୍ରକାରର ବନ୍ଦୋବସ୍ତ ଭଲ ପ୍ରକାରରେ କରାଯାଉଛି। ଆମର ବି ଆଶା ଅଛି କି ଯେଉଁ ଗତ ବର୍ଷ ଯେତେ ଲୋକ ଆସିଥିଲେ ତାଠୁ ଅଧିକ ଲୋକ ଆସିବେ ଯାତ୍ରା ପାଇଁ, ସେଥିପାଇଁ ସେଇ ଅନୁସାରେ ଆମେ ସବୁ ଆରେଞ୍ଜମେଣ୍ଟ ଓ ବନ୍ଦୋବସ୍ତ କରୁଛୁ।
ଆମର ଯେଉଁ ପୁଲିସ ବନ୍ଦୋବସ୍ତ କରିବାର ଅଛି ସେଟା ଫାଇନାଲ ହେଇଯାଇଛି। ବିଭିନ୍ନ ଏଜେନ୍ସିର ସେଥିରେ ଯେଉଁ ଇନଭଲଭମେଣ୍ଟ ରହିବ ସେଟା ବି ଆମେ ଠିକ୍ କରିସାରିଛୁ। ପ୍ରଥମ ଥର ଆମେ integrated command and control centre town ପିଏସ୍ରେ ସ୍ଥାପିତ କରିବୁ। ମୁଁ ଆଶା କରେ ଏଥର ଯେଉଁ ଆମର ଆରେଞ୍ଜମେଣ୍ଟ ହେବ ସେଥିରେ ଯେଉଁ ଭକ୍ତମାନେ ପୁରୀକୁ ଆସିବେ ରଥଯାତ୍ରା ଦେଖିବା ପାଇଁ, we are trying to make them as comfortable as possible. Traffic ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି।
27 ତାରିଖରେ ରଥଯାତ୍ରା। ପୂର୍ବବର୍ଷର ତ୍ରୁଟି ଯେମିତି ତିଳେ ମାତ୍ର ପୁନର୍ବାର ନ ଘଟେ ସେ ନେଇ ସରକାର ଆଗୁଆ ସତର୍କତା ଗ୍ରହଣ କରୁଛନ୍ତି। ସେଥିପାଇଁ ବିଭିନ୍ନ ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ବାରମ୍ବାର ବୈଠକ କରୁଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକ ଏବଂ ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।